ରାଜ୍ୟରେ 24 ଘଣ୍ଟାରେ 12,852 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 28 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ତେବେ 24 ଘଣ୍ଟାରେ 10,601 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଯଦି ଦେଖିବା, 24 ଘଣ୍ଟାରେ ନୂଆ ପଜିଟିଭ୍ ଆସିଛନ୍ତି ରାଜ୍ୟରୁ 12,852 ଏବଂ କ୍ୱାରେଣ୍ଟାଇନ୍ରୁ 7195 ଥିବାବେଳେ ଏଥିରେ ଲୋକାଲ କେସ୍ ରହିଛି 5656 ଜଣ ରହିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ରହିଛି ସର୍ବାଧିକ। ଖୋର୍ଦ୍ଧା ଜିଲ୍ଲାରୁ 1909 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି କଟକ, କଟକରୁ 1073 ଏବଂ ଅନୁଗୁଳ। ଯଦି ଆମେ ଲଗାତାର ଦେଖିବା, ସୁନ୍ଦରଗଡ଼ ଜିଲ୍ଲା ରହୁଥିଲା, ତାକୁ କାଟିକି ଏବେ ଅନୁଗୁଳ ଜିଲ୍ଲା ଆଗକୁ ଆସିଛି। ଅନୁଗୁଳରୁ 984 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରୁ 848 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ 4,92,382ରେ ଥିବାବେଳେ ମୋଟ ସୁସ୍ଥ ହେଲେଣି 5,77,983 ସଂକ୍ରମିତ। ଶତ୍ରୁଘ୍ନ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଶତ୍ରୁଘ୍ନଙ୍କ ସହିତ। ଶତ୍ରୁଘ୍ନ, ଲଗାତାର ଆମେ ଦେଖୁଛେ ସଂକ୍ରମଣ ବଢ଼ୁଛି ତ କେତେବେଳେ କମୁଛି, ଇଏ ପ୍ଲାଟୁ ଷ୍ଟେଜ୍ରେ ରହୁଛି ଏବଂ ଯଦି ଦେଖିବା ପୁଣି ପହଞ୍ଚିଛି ଆଜି 12,852ରେ ପହଞ୍ଚିଛି। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଯେହେତୁ ଟେଷ୍ଟିଂ ବଢ଼ୁଛି, ସେଥିପାଇଁ ପଜିଟିଭ ସଂଖ୍ୟା ବଢ଼ୁଛି।
ନାଇଁ, ଦେଖନ୍ତୁ, ଇଏ ହେଉଛି ସର୍ବକାଳୀନ ରେକର୍ଡ, 12,852 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଯଦି ଆମେ ଦେଖିବା, କ୍ୱାରେଣ୍ଟାଇନ୍ରୁ ଯେତିକି ଚିହ୍ନଟ ହୋଇଛନ୍ତି ତାଠାରୁ ଲୋକାଲ କଣ୍ଟାକ୍ଟ ମଧ୍ୟ ମାତ୍ର 1500ରୁ 1600 କମ୍ ରହିଛନ୍ତି। ତ ଲୋକାଲ କଣ୍ଟାକ୍ଟ ସେଇ ପରିମାଣରେ ଯେଉଁ ବଢ଼ୁଥିଲା, ବର୍ତ୍ତମାନ ଲୋକାଲ କଣ୍ଟାକ୍ଟରେ ଧୀରେ ଧୀରେ କଣ୍ଟ୍ରୋଲ ଆସୁଛି। ଆପଣ ଜାଣିଥିବେ, ଯଦିଓ ଟେଷ୍ଟିଂ ଅଧିକ କରାଯାଉଛି ଏବଂ ଏବେ ଗାଁ ଗାଁ ମୁହାଁ କରୋନା ଯାହା କୁହାଯାଉଥିଲା, ଗାଁ ମୁହାଁ କରୋନା ସ୍ପଷ୍ଟ କରୁଛି ଆଜିର ଗତ 24 ଘଣ୍ଟାର ରିପୋର୍ଟ। ଦେଖନ୍ତୁ, ଅନୁଗୁଳରେ 874 ଆକ୍ରାନ୍ତ ଚିହ୍ନଟ, ବାଲେଶ୍ୱରରେ 508, ବରଗଡ଼ରେ 461, ବଲାଙ୍ଗୀରରେ 274, ବୌଦ୍ଧରେ 347, କଟକରେ ଦେଖନ୍ତୁ 1073, ଖୋର୍ଦ୍ଧାରେ ସର୍ବାଧିକ ଆଜି ପୁଣି 1909। ଖୋର୍ଦ୍ଧା ଯଦିଓ ସର୍ବକାଳୀନ 2201 ରହିଛି, କିନ୍ତୁ ଆଜି ମଧ୍ୟ 1909 ଖୋର୍ଦ୍ଧା ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ସୁନ୍ଦରଗଡ଼ ଦେଖିବେ 848 ଏବଂ ଷ୍ଟେଟ୍ ପୁଲ୍ ରହିଛି 333। ତ ଦେଖନ୍ତୁ, ସବୁ ପାଖାପାଖି ଗ୍ରାମାଞ୍ଚଳରେ ଯେଉଁ ବିଶେଷ କରି ଉପାନ୍ତ ଜିଲ୍ଲା ଗୁଡ଼ିକ ରହିଛି, ତା ସହିତ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, 300ରୁ କେଉଁ ଜିଲ୍ଲାରେ କମ୍ ନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ତ ଏଥିରୁ ଆପଣ ଅନୁମାନ କରୁଥିବେ ଯେ ଗ୍ରାମାଞ୍ଚଳରେ ବର୍ତ୍ତମାନ କେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବ୍ୟାପୁଛି।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବ୍ୟାପୁଛି। ଗ୍ରାମାଞ୍ଚଳରେ ବିଶେଷ ଭାବେ ଧ୍ୟାନ ଦେବା ଦରକାର ଏବଂ ଯେଉଁଭଳି ଭାବେ ବିଶେଷଜ୍ଞ କହୁଥିଲେ ଯେ ସଂକ୍ରମଣ କମିବ ଧୀରେ ଧୀରେ, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବ, ସେଇଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଯେଉଁଭଳି ଦେଖିବା, ଗତ 24 ଘଣ୍ଟା ରିପୋର୍ଟ ଦେଖିବା, ସର୍ବାଧିକ 28 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଏଥିରୁ ରହିଛନ୍ତି ସର୍ବାଧିକ 5 ଜଣ, ଅନୁଗୁଳରୁ 3 ଜଣ ରହିଛନ୍ତି, ଗଜପତିରୁ ଜଣେ, ଗଞ୍ଜାମରୁ ଜଣେ, କଳାହାଣ୍ଡି ଏବଂ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 3, ନବରଙ୍ଗପୁରରୁ 2, ନୂଆପଡ଼ାରୁ ଜଣେ ଲେଖାଏଁ ମୃତ ରହିଛନ୍ତି। ଆମେ ଆଲୋଚନା କରୁଥିଲେ, ଆମ ସହିତ ଶତ୍ରୁଘ୍ନ ଥିଲେ, ଆମେ ଅପଡେଟ୍ ନେଉଥିଲେ ଶତ୍ରୁଘ୍ନ ଠାରୁ। ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଏବଂ।